ଆସିବା ବୌଦ୍ଧକୁ। ବୌଦ୍ଧରେ କ'ଣ ରହିଛି ଚିତ୍ର ଜାଣିବା। ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ 694.06 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷାରେ ମହାନଦୀ ଫୁଲୁଥିବାରୁ ହରଭଙ୍ଗା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହରଭଙ୍ଗା, ବୀର ନରସିଂହପୁର ଓ ଧଳପୁର ରାଜସ୍ୱ ସର୍କଲର 20ରୁ ଅଧିକ ଗାଁ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ି ଫସଲ ନଷ୍ଟ ହୋଇଛି। ବୌଦ୍ଧରେ 694.06 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷାରେ ମହାନଦୀ ଫୁଲୁଥିବାରୁ ହରଭଙ୍ଗା ବ୍ଲକରେ ବନ୍ୟା ସ୍ଥିତି ଉପୁଜିଛି। ଏଥିସହିତ ହରଭଙ୍ଗା, ବୀର ନରସିଂହପୁର ଆଉ ଧଳପୁର ରାଜସ୍ୱ ସର୍କଲର 20ରୁ ଅଧିକ ଗାଁ ଏବେ ବନ୍ୟା ଘେରରେ। ସିମୁନ ଆମ ସହିତ ଯୋଡ଼ି ଯାଇଛନ୍ତି, ସିମୁନଙ୍କ ସହିତ ଆଲୋଚନା କରିବା। ସିମୁନ, 20ରୁ ଅଧିକ ଗାଁ, ଅଧିକ ଗ୍ରାମବାସୀ ଯେଉଁମାନେ ରହିଛନ୍ତି ହଜାର ହଜାର ସଂଖ୍ୟାରେ, ସେମାନେ ଏବେ ବନ୍ୟା ଘେରରେ ରହିଛନ୍ତି ଏବଂ ବର୍ତ୍ତମାନ ବନ୍ୟାର ତାଜା ଚିତ୍ର କ'ଣ ଆସୁଛି ଆପଣଙ୍କ ଅଞ୍ଚଳରୁ? କେଉଁ ଏରିଆ ବା କେଉଁ ଅଞ୍ଚଳ ସର୍ବାଧିକ ଭାବେ ପ୍ରଭାବିତ ବନ୍ୟା ଜଳ ଦ୍ୱାରା?
ଦେଖନ୍ତୁ ସୁଶ୍ରୀ, ଯାହାକି ବୌଦ୍ଧ ଜିଲ୍ଲାରେ ଗତ 2-3 ଦିନ ଭଳି ଯେଭଳି ବର୍ଷା ରହିଥିଲା, ତେଣୁ ବର୍ଷା ଲଗାଣ ବର୍ଷାରେ ମହାନଦୀର ଜଳସ୍ତର ଫୁଲିକି ବାହାରକୁ ଆସିଥିଲା ଏବଂ ଯୋଉ ରହିଛି ମହାନଦୀ କୂଳରେ ଅଞ୍ଚଳ ରହିଛି, କୂଳିଆ ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବ ହେଇଥିଲା। କିନ୍ତୁ ଏବେ କଥା ଚିତ୍ର ଟିକେ ସମାନ ଟିକେ ଆସିନି, ବର୍ତ୍ତମାନ ଚିତ୍ର ଟିକେ ସମ୍ପୂର୍ଣ୍ଣ ଅଲଗା ପଳେଇ ଆସିଛି, ଯେହେତୁ ନଦୀର ଜଳସ୍ତର କମିବାରେ ଲାଗିଛି। ନିହାତି ଭାବରେ ଯୋଉ ରହିଛି ମାରଡ଼ା ଏବଂ ରହିଛି ଖଣ୍ଡି ଦଳପୁରକୁ ଛାଡ଼ିଦେଲେ ପ୍ରାୟ ସବୁ ଗାଁକୁ ଏବେ ଯାତାୟାତ ସ୍ୱାଭାବିକ ପ୍ରକାର ହେଇଗଲାଣି। ଏବଂ ଅନ୍ୟପଟେ ଯଦି କୁହାଯିବ ଜଗନ୍ନାଥ ସଡ଼କ କଥା କୁହାଯିବ, ମୁଁ ବର୍ତ୍ତମାନ ସେ ଜଗନ୍ନାଥ ସଡ଼କ ଉପରେ ରହିଛି। ବର୍ତ୍ତମାନ ମଧ୍ୟ ବି 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି, ଫଳରେ ହରଭଙ୍ଗାରୁ ବୌଦ୍ଧକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି। ଆଉ ଯଦି ଅନ୍ୟପଟେ କୁହାଯିବ ଚାଷ ଜମି କଥା, ମୁଁ ସିଧାସଳଖ ମୋ ଡାହାଣ ପାର୍ଶ୍ୱରେ ଦେଖିବି କ୍ୟାମେରା ପର୍ସନକୁ କହିବା ପାଇଁ କିଭଳି ଭାବରେ ହଜାର ହଜାର ଚାଷ ଜମି କିଭଳି ଭାବରେ ବନ୍ୟା ପାଣି ଲହଡି ଭାଙ୍ଗୁଛି। ନିହାତି ଭାବରେ କୋଉଠି ନା କୋଉଠି ଚାଷୀମାନଙ୍କୁ ପ୍ରଭାବିତ କରିଛି ଏବଂ ତାଙ୍କର ଚାଷକୁ ବର୍ଷ ଯାକର ପରିଶ୍ରମକୁ ନଷ୍ଟ କରିଛି। ଅନ୍ୟପଟେ ଯଦି କୁହାଯିବ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ ପାଇଁ ସବୁ ଆର୍ଆଇ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି କ୍ଷୟକ୍ଷତି ଆକଳନ କରିବେ ଆଉ ତାର ରିପୋର୍ଟ ଦିଆଯିବ।
ଚାଷ ଜମି ପାଖାପାଖି କେତେ ବନ୍ୟା ପ୍ଲାବିତ ହେଇଛି, କେତେ ଫସଲ, ପନିପରିବା, ଚାଷ ଜମି ଏସବୁର କ୍ଷତିଗ୍ରସ୍ତ?
ନିହାତି ଭାବରେ ଯେହେତୁ ଜଳସେଚନର ସୁବିଧା ମହାନଦୀ କୂଳେ କୂଳେ ବ୍ୟବସ୍ଥା କରାଯାଇଛି ଲିଫ୍ଟ ଇରିଗେସନ ମାଧ୍ୟମରେ, ନିହାତି ଭାବରେ ପନିପରିବା କଥା ଚାଷ କୁହନ୍ତୁ କିମ୍ବା ଧାନ ଚାଷ କଥା କୁହନ୍ତୁ, ନିହାତି ଭାବରେ ଅଧିକରୁ ଅଧିକ ମହାନଦୀ କୂଳରେ ହେଇଥାଏ ଏବଂ ଜଗନ୍ନାଥ ସଡ଼କ ସାଇଡରେ ହେଇଥାଏ। କିନ୍ତୁ ଯଦି ଏଠି କୁହାଯିବ ଯେତିକି ପନିପରିବା ଚାଷ କରିଥିଲେ ସେ ଗୁଆଁର ବିଶେଷ କରି ଉତ୍ପାଦନ ହୋଇଥାଏ ଏବଂ ଭେଣ୍ଡି, ତରଭୁଜ ଏଗୁଡ଼ା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅନ୍ୟପଟେ କଥା କୁହାଯିବ ଯଦି ଫସଲ ଧାନ ଚାଷ ତ ଶହ ଶହ ହେକ୍ଟର ବର୍ତ୍ତମାନ ଚାଷ ଜମିରେ ସମ୍ପୂର୍ଣ୍ଣ ବୁଡ଼ି ରହିଛି ଏବଂ ପନିପରିବା ଚାଷ ବି ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି। ଏବଂ ଯୋଉ କଥା ଗାଁ କଥା କୁହାଯିବ, ଗାଁକୁ ସ୍ୱାଭାବିକ ହେଇଛି, କିନ୍ତୁ ଗାଁ ଲୋକ ଏବେ ବନ୍ୟା ଆଶ୍ରୟସ୍ଥଳୀ ଛାଡ଼ି ଯାଇନାହାନ୍ତି, ଯେହେତୁ ମହାନଦୀର ଜଳସ୍ତର ଆଗାମୀ ଦିନରେ ବୃଦ୍ଧି ପାଇବାର ବି ସମ୍ଭାବନା ରହୁଛି। ତେଣୁକରି ଗାଁ ଲୋକେ ନିଜ ଗାଁକୁ ଫେରିବାକୁ ନାରାଜ ହେଉଛନ୍ତି। ସୁଶ୍ରୀ।
ନିହାତି, କିନ୍ତୁ ଏବେ ଲୋକଙ୍କ ପାଖରେ କିଛି ପ୍ରଶାସନ ତରଫରୁ ରିଲିଫ ସାମଗ୍ରୀ, ଶୁଖିଲା ଖାଦ୍ୟ ଏସବୁ ପହଞ୍ଚାଇବାକୁ ଚେଷ୍ଟା କରାଯାଇଛି କି? ଲୋକ କ'ଣ ଚାହୁଁଛନ୍ତି?
ନିହାତି ଭାବରେ ସୁଶ୍ରୀ, ପ୍ରଶାସନ ପକ୍ଷରୁ ପ୍ରାୟ 375 ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ କୁହାଯାଏ, ଯେଉଁଠିକୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ପାରିଲା ନାହିଁ, ସେଠି ଶୁଖିଲା ଖାଦ୍ୟ ଲଞ୍ଚ ମାଧ୍ୟମରେ ପହଞ୍ଚା ଯାଇଛି। ଏବଂ ଯଦି ମାରଡ଼ା କଥା କୁହାଯାଏ, ମାରଡ଼ା ଲୋକଙ୍କୁ ସ୍ଥାନାନ୍ତରିତ ହେଇପାରିଲେ ନାହିଁ, ତେଣୁକରି ସେଠି ପ୍ରଶାସନ ରନ୍ଧା ଖାଦ୍ୟ ତାଙ୍କୁ ପହଞ୍ଚା ଯାଇଥିଲା ଏବଂ ଖଣ୍ଡି ଧଳପୁର କଥା ତାଙ୍କୁ ସ୍ଥାନାନ୍ତରିତ କରି ଧଳପୁର ପଞ୍ଚାୟତ କାର୍ଯ୍ୟାଳୟ ରଖି ତାଙ୍କୁ ରନ୍ଧା ଖାଦ୍ୟ ବର୍ତ୍ତମାନ 3 ଓଳି ବ୍ୟବସ୍ଥା କରିଛି ପ୍ରଶାସନ।
ସିମନ, ତଥାପି କେତେ ଏକର ଚାଷ ଜମି ଏବେ ପ୍ରଭାବିତ ହେଇଥିବା ନେଇ ସୂଚନା ଆସୁଛି?
ନିହାତି ଭାବରେ ଯଦି ଜଗନ୍ନାଥ ସଡ଼କ କଥା କୁହାଯାଏ, ହରଭଙ୍ଗାରୁ ବୌଦ୍ଧ ପ୍ରାୟ 50 କିଲୋମିଟର ବ୍ୟବଧାନ ରହିଛି। ଏ 50 କିଲୋମିଟରରେ ଉଭୟ ପାର୍ଶ୍ୱରେ ଚାଷ ଜମି, ସମଗ୍ର ଚାଷ ଜମି ରହିଛି, ଉଭୟ ପନିପରିବା ଏବଂ ଧାନ ଚାଷ ରହିଛି। ତେବେ ଏବେ ଆକଳନ କରିବା ଏକ ପ୍ରକାର ମୁସ୍କିଲ ହେଇପଡୁଛି। ଏବଂ ଯଦି ଆକଳନ କଥା କୁହାଯିବ, ଆକଳନ ପାଇଁ ହରଭଙ୍ଗା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ହରଭଙ୍ଗା ତହସିଲଦାର ସବୁ ଆର୍ଆଇ ବୀରନରସିଂହପୁର ସର୍କଲ ଏବଂ ହରଭଙ୍ଗା ଏବଂ ଧଳପୁର ସର୍କଲ ତିନିଟି ସର୍କଲକୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ସବୁ ଚାଷ ଜମିର କ୍ଷୟକ୍ଷତି ଆକଳନ କରିବେ ଏବଂ ସଠିକ ରିପୋର୍ଟ ଦେବେ ଏବଂ ଲୋକମାନଙ୍କ ପାଖରେ କିଭଳି ଭାବରେ ସରକାରୀ ସୁବିଧା ପହଞ୍ଚି ପାରିବ।
ନିହାତି ସିମନ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିଲେ। ସିମନ ବୌଦ୍ଧର ରିପୋର୍ଟ ଦେଖାଉଥିଲେ କି ବୌଦ୍ଧରେ ବନ୍ୟାର ପ୍ରଭାବ କେମିତି ରହିଛି, ଲୋକେ କେମିତି ପ୍ରଭାବିତ ହୋଇଛନ୍ତି।